Hi guys, good evening. ଏବେ ମୁଁ ହାଇଦ୍ରାବାଦ ସିଫ୍ଟ ହେଇଯାଇଛି ଆଉ ଏତେ ଜଲ୍ଦି ଜଲ୍ଦିରେ ସବୁ କିଛି ହେଇଗଲା, ଜଣେଇ ପାରିଲିନି। ଆଉ ଏବେ ନୂଆ ଘର ବି ନେଇଯାଇଛି, ଅଧା ସାମାନ ବି ମୁଁ ନେଇକି ପଳେଇ ଆସିଥିଲି ଆଉ ଧୀରେ ଧୀରେ ସବୁ ଜିନିଷ କିଣୁଛି। ଏବେ ଦେଖିବା ଚାଲନ୍ତୁ ମୋ ନୂଆ ରୁମ୍ଟା କେମିତି ହେଇଛି। ମୋ ରୁମ୍ ବାହାର ଏରିଆ। ଏବେ ତ ଜୋରରେ ବର୍ଷା ଏଠି ସବୁଆଡ଼େ। କାଲିଠୁ ଆସିଲିଣି, କାଲିଠୁ ବି ବର୍ଷା ଲାଗି ରହିଛି, ଛାଡ଼ିବାକୁ ନାହିଁ। ଆଉ ଦେଖିବା ରୁମ୍। ଡୋର୍। ସାମାନ ଯାହା ଡିମାର୍ଟ କାଲି କିଣାକିଣି କରିକି ଆଣିଥିଲି। ବାକି ପାଞ୍ଚଟା ଲଗେଜ ଏପର୍ଯ୍ୟନ୍ତ ଆସିନି। ଗୋଟେ କମ୍ପାନୀର ଗାଡ଼ିରେ ବି ଆସିବାର ଅଛି। ଗୋଟେ ଏକ୍ସଟ୍ରା ରୁମ୍, କିଛି ଷ୍ଟୋର୍ ରୁମ୍ ମାନଙ୍କର ଅଛି। ବାଥରୁମ୍। ଡ୍ରେସ୍ ଜିନିଷ। ବେଡ୍। କେମିତି ଲାଗିଲା ମୋ ରୁମ୍, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ବହୁତ ଜୋରେ ଆସିକି ମୁଁ ଆକ୍ଚୁଆଲି ଜେନେରାଲ ସିଫ୍ଟ ଥିଲା, ଆସିକି ବହୁତ ଜୋରେ ଭୋକ ଲାଗିଲାଣି। ବାଟରେ ଆସିଲା ବେଳକୁ କିଛି ଜିନିଷ ଆଣିବାର ଥିଲା, ରେନକୋଟ୍, କାରଣ କାଲିଠାରୁ ବର୍ଷା ଲାଗି ରହିଛି। ଆଉ ରେନକୋଟ୍ ଅନଲାଇନ୍ ତ ଏବେ ଅର୍ଡ଼ର କଲେ ୱାନ୍ ୱିକ୍ ଦେଖାଉଛି ଡେଲିଭରି ହେବା ପାଇଁ। ସେଥିପାଇଁ ଗୋଟେ ରେନକୋଟ୍ କିଣିକି ନେଇ ଆସିଲି। ଆଉ ବାକି କିଛି ଜିନିଷ ଥିଲା, ଏଇ ଠାକୁରଙ୍କ ପାଇଁ ତେଲ ଆଣିବାର ଥିଲା। ଆଉ ଗରମ ଗରମ ଜିଲାପି ହେଉଥିଲା, ଇଚ୍ଛା ହେଲା ଜିଲାପି ଖାଇବାକୁ। ଜିଲାପି ପାର୍ସଲ ଧରି ପଳେଇ ଆସିଛି।